ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପାଣି ମୁଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଯାତ୍ରୀ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବସଷ୍ଟାଣ୍ଡର କଥା। ଏଠି ପାଣି ମୁଦାଏ ପାଇଁ ଯାତ୍ରୀମାନେ ଆସୁଛନ୍ତି ନିଜର ଶୋଷ ମେଣ୍ଟାଇବା ପାଇଁ, କିନ୍ତୁ ଶୋଷ ମେଣ୍ଟାଇବା ଦୂରର କଥା, ଏଠି ପାଣି ମୁଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଘସିପୁରା ବସଷ୍ଟାଣ୍ଡର ଯେଉଁ ଆକ୍ୱାଗାର୍ଡ଼ଟି ଲାଗିଛି। ଦେଖିପାରୁଥିବେ, ଇଏ ପାଖାପାଖି କହିପାରିବା 4ରୁ 5 ଦିନ ଧରି ଏଠି ପାଣି ଆସୁନାହିଁ, ଯାହାଫଳରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ବାହାରୁ, ସେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଦେଖିପାରୁଥିବେ, ଜଣେ ଯାତ୍ରୀ ଆସିଛନ୍ତି, ସେ ବି ପାଣି ଖୋଲୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି?
ପାଣି ନାହିଁ ତ, ପିଇବାକୁ ଆସିଥିଲୁ, ପାଣି ବାହାରିନି ବା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଅତା ବାତୁଅ ପଞ୍ଚାୟତରୁ।
ଆରେ, କ'ଣ ଏଇ ପାଣି ଦେଖିଲେ ପାଣି ନାହିଁ?
ପାଣି ନାହିଁ, ଆଉ କ'ଣ କରିବା? ଫେରିକି ଯାଇ କିଣିକି ପିଇବା, ଆଉ କ'ଣ କରିବା?
ଆଚ୍ଛା, କ'ଣ କହିବେ? ଏତେ ବସଷ୍ଟାଣ୍ଡଟା ଉନ୍ନତ ମାନର ହେଇଛି, କିନ୍ତୁ ପାଣି ମୁଦାଏ ନାହିଁ, ଏ ଖରା ପାଇଁ ଡହଳ ବିକଳ ହେଉଛନ୍ତି।
ହଁ, କ'ଣ କରିବୁ? ନାହିଁ ତ ଆଉ କ'ଣ କରିବୁ?
ପ୍ରଭାସିନୀ ମହାପାତ୍ର। ମୁଁ କେନ୍ଦୁଝରରୁ ଆସିଥିଲି, କଟକ ଯାଉଛି। ତ ଏ ବସଷ୍ଟାଣ୍ଡ ଆସିଥିଲୁ ଆମେ ଟିକେ ଯିବୁ ବୋଲି, ଟଏଲେଟ୍ ଯିବୁ, କିନ୍ତୁ ଆ ଭିତରେ ପାଣିର ସୁବିଧା ନାହିଁ। ଏତେ ଅପରିଷ୍କାର ହେଇଛି ଯେ ତା ଭିତରେ ଗୋଡ଼ ଦେଇ ହେଉନି, ଆଉ ଆମ ରୋଗ ବି ହେଇଯିବ ଲୋକମାନଙ୍କୁ। ଆଉ ତୁରନ୍ତ ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ। କିନ୍ତୁ ମୁଁ ଟଏଲେଟ୍ ଯାଇଥିଲି, ଟୋଟାଲ୍ ଟୋପେ ବି ପାଣି ନାହିଁ, ଆଉ ତା ଭିତରେ ବହୁତ ଅପରିଷ୍କାର, ପିଇବା ପାଣି ବି ନାହିଁ ଆଜ୍ଞା।
ମୁଁ ସୁରେଶ କୁମାର ସେଠୀ, ମା କାଳୀ ପୂଜା କମିଟିର ସମ୍ପାଦକ ଅଟେ। ଆମେ ଆଜକୁ ବହୁ ବର୍ଷ ହେଲାଣି ଗୋଟେ ଆମର ନୂଆ ବସଷ୍ଟାଣ୍ଡ ଗୋଟେ ଏଠି ନିର୍ମାଣ କରାଗଲା, କିନ୍ତୁ ସେଟାରେ ପାନୀୟ ଜଳର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନାହିଁ। ବହୁ ଯାତ୍ରୀମାନେ ବସ୍ରୁ ଓହ୍ଲେଇ ପାଣି ଟିକେ ପାଉନାହାନ୍ତି। ଆଉ ଆମର ମ୍ୟୁନିସିପାଲିଟି, ଏଠି ମ୍ୟୁନିସିପାଲିଟି ତରଫରୁ ଚାରିଆଡ଼େ ପାଣିର ବ୍ୟବସ୍ଥା, ଖରା ବହୁତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାନୀୟ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇପାରିନାହିଁ। ତେଣୁ ଆମେ ଏଥିପାଇଁ ସମସ୍ତେ ଆମେ ନିବେଦନ କରୁଛୁ, କେମିତି ପାଣିର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ହେଲେ ଆମେ ସମସ୍ତେ ଖୁସି ରହିବୁ।
କ୍ଷେତ୍ରବାସ ସାହୁ, ଘର ଘସିପୁରା। ଦେଖନ୍ତୁ, ଘସିପୁରା ବସଷ୍ଟାଣ୍ଡ ଏକ ସମ୍ବେଦନଶୀଳ ବସଷ୍ଟାଣ୍ଡ। ଏ ବସଷ୍ଟାଣ୍ଡଟି କେନ୍ଦୁଝର ମୁଖ୍ୟ ପେଣ୍ଠସ୍ଥଳୀ କହିଲେ କେନ୍ଦୁଝରକୁ ଯିବାକୁ ମେନ୍ ରାସ୍ତା ୱିଥ୍ କରଞ୍ଜିଆ ଯିବାକୁ ମେନ୍ ରାସ୍ତା। ମିନିମମ୍ ଦିନକୁ 100ଟି ବସ୍ ଏପଟେ ଯିବା ଆସିବା କରୁଛି, କେନ୍ଦୁଝର ଭୁବନେଶ୍ୱର ଏପଟେ କେଉଁଝର ଦେଇକି। ମାନେ ପାଣି ସମସ୍ୟା ମୁଁ ଶୁଣିବାକୁ ପାଇଛି 5-6 ଦିନ ହେଲା ପାଣିର ଘୋର ସମସ୍ୟା। ପାଣି ସମସ୍ୟା ହେବାରୁ ଏଠି ଲୋକ ବି ଝାଡ଼ା ପରିସ୍ରା ଯିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇକି ଲୋକ ଯାଉଛନ୍ତି, ଏ ଯେଉଁ ବୈତରଣୀ ନଦୀକୁ ଯାଉଛନ୍ତି, ଶୌଚ ହେବା ପାଇଁ ଯାଉଛନ୍ତି। ଆଉ ପରିତାପର ବିଷୟ, ସଫାସୁତୁରା ବି ଭଲରେ ହେଉନାହିଁ। ପାଣି ସମସ୍ୟା ତ ରହୁଛି, ଆଉ ଯଦି ମେନ୍ ତ ହେଲା ପାଣି ନା, ପ୍ରବଳ ଖରା ଯେଉଁ ହେଉଛି, ଯଦି ପାଣି ନଥିବ ଲୋକ ତ ଅସୁବିଧା ହେଉଛନ୍ତି ନା। ପ୍ରଶାସନ ଏ ବାବଦରେ ଟିକେ ଦୃଷ୍ଟି ଦେବାକୁ ଦାବି ହେଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଯାତ୍ରୀଟିଏ ପାଣି ମୁନ୍ଦାଏ ପାଇଁ ସେ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି ଏବଂ ଦେଖିପାରୁଥିବେ, ସେ ଆସିଥିଲେ ପାଣି ମୁନ୍ଦାଏ ପାଇଁ, ପିଇବା ପାଇଁ ଆସିଥିଲେ, ପାଣି ମୁନ୍ଦାଏ ପାଇଲେନି, ଯେଉଁ ପରେ କହିଲେ ସେ କିଣିକି ପିଇବା ପାଇଁ। ଆଉ ଥରେ ସିଧାସଳଖ ଦେଖିବେ, ଇଏ ଦେଖନ୍ତୁ, ଇଏ ଘସିପୁରା ବସଷ୍ଟାଣ୍ଡର ଯେଉଁ ଆକ୍ୱାଗାର୍ଡ଼ଟି ଅଛି, ଆମେ ଦେଖିବା ଆଉ ଥରେ ବି ମଧ୍ୟ। ଦେଖନ୍ତୁ, ଏଠି କେଉଁଭଳି ଭାବରେ ଏଠି ପାଣି ବି ମଧ୍ୟ ଆସୁନି, ଯାହାଫଳରେ ଯାତ୍ରୀଟି ଆସୁଛନ୍ତି ଯେଉଁ ବାହାରୁ ଆସୁଛନ୍ତି କେନ୍ଦୁଝର ଏବଂ ଭୁବନେଶ୍ୱରର। ଇଏ ହେଉଛି ଘସିପୁରା ଯଦି କହିବା ମୁଖ୍ୟ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରେ ହଜାର ହଜାର ଯାତ୍ରୀ ଆସିଥାନ୍ତି ଏବଂ ପାଣି ମୁନ୍ଦାଏ ପାଇଁ ଯେଉଁଭଳି ଭାବରେ ସେ ଯେଉଁ ଡହଳ ବିକଳ ହେଉଛନ୍ତି, ଯାହାକୁ ନେଇ ସେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଘସିପୁରା ବସଷ୍ଟାଣ୍ଡରେ କେବେ ଯାତ୍ରୀମାନେ ପାଇବେ ପାଣି। କେନ୍ଦୁଝର ଜିଲ୍ଲା ଘସିପୁରା ବସଷ୍ଟାଣ୍ଡରୁ ମନୋଜ ବାରିକ, ବଡ଼ ଖବର।